AK-47 ରାଇଫଲ ଯେପରି ଶତ୍ରୁକୁ ଚିଟପଟାଙ୍ଗ କରେ, ସେପରି ସ୍ପୁଟନିକ ଟିକା ମଧ୍ୟ କରୋନା ଭାଇରସକୁ ଦମନ କରିପାରୁଛି। କରୋନା ଯୁଦ୍ଧରେ ସ୍ପୁଟନିକ AK-47 ରାଇଫଲ ଭଳି କାମ କରୁଛି। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ରୁଷ ସିଙ୍ଗଲ ଡୋଜ୍ ସ୍ପୁଟନିକ ଲାଇଟ୍ କରୋନା ଟିକାର ବ୍ୟବହାର ଉପରେ ମୋହର ମାରିବା ପରେ ଏଭଳି ମନ୍ତବ୍ୟ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଡବଲ ଡୋଜ୍ ବଦଳରେ ଲୋକେ ସ୍ପୁଟନିକ ଲାଇଟ୍ ସିଙ୍ଗଲ ଡୋଜ୍ ନେବେ। ଏ ସିଙ୍ଗଲ ଡୋଜ୍ ଟିକାର ଟ୍ରାଏଲ୍ ରୁଷରେ କରାଯାଇଥିଲା। ଏହା କରୋନାକୁ ମା ଦେବାରେ 79.4% ସଫଳ ବୋଲି ଜଣାପଡ଼ିବା ପରେ ସରକାର ଏହାର ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛନ୍ତି। ପୂର୍ବଭଳି ଗାମାଲିଆ ଇନଷ୍ଟିଚ୍ୟୁଟ୍ ସ୍ପୁଟନିକ ଲାଇଟ୍ ଟିକାକୁ ତିଆରି କରିଛି। ପୂର୍ବରୁ କମ୍ପାନୀ ସ୍ପୁଟନିକ ଭି କରୋନା ଟିକା ତିଆରି କରିଥିଲା। ତେବେ ଗତବର୍ଷ ଅଗଷ୍ଟରୁ ରୁଷରେ ଏହାର ବ୍ୟବହାର କରାଯାଉଛି। ଟିକାର ଡବଲ ଡୋଜ୍ ନେଲେ ଜଣକ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଏହା କରୋନାକୁ ମାତ୍ ଦେବାରେ 97.6% ଫଳପ୍ରଦ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ରୁଷ ସମେତ ବିଶ୍ୱର ଏକାଧିକ ରାଷ୍ଟ୍ରରେ ଏହାର ଜରୁରୀକାଳୀନ ବ୍ୟବହାର ମଧ୍ୟ କରାଯାଉଛି। ଭାରତରେ ମଧ୍ୟ ଏହାର ବ୍ୟବହାର ପାଇଁ ଅନୁମତି ମିଳିଛି। ଏବେ ସିଙ୍ଗଲ ଡୋଜ୍ ସ୍ପୁଟନିକ ଲାଇଟ୍ କରୋନା ଟିକା ଆସିଥିବାରୁ ସମସ୍ତେ ଉତ୍ସାହିତ ଅଛନ୍ତି। ଏ ସିଙ୍ଗଲ ଡୋଜ୍ ଟିକାର ଦାମ ପ୍ରାୟ $10 ରହିଛି। ରୁଷିଆନ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ବା DRDIF କହିଛି, ସିଙ୍ଗଲ ଡୋଜ୍ ସ୍ପୁଟନିକ ଲାଇଟ୍ କରୋନା ଟିକା ନେବାର 28 ଦିନ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି। ଅଧିକ ଆଲୋଚନା କରିବା, ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ଯୋଡ଼ି ହେଲେଣି। ଡାକ୍ତର କୋଟା, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। AK-47 finally ଟିକାରେ ଦେଖିବାକୁ ମିଳୁଛି କି ସାର୍?
ନିଶ୍ଚୟ ରୂପେ ବହୁତ ଏକ ମାନେ ଭଲ ଆନାଲୋଜି ଦେଇଛନ୍ତି ପ୍ରେସିଡେଣ୍ଟ ପୁତିନ। ଗୋଟେ କଥା କହି ରଖିବାକୁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ସିଙ୍ଗଲ ଡୋଜ ଗୋଟିଏ ମାତ୍ର ଭ୍ୟାକ୍ସିନ ଆମୋଦିତ ହୋଇଛି, ଯୋଉଟା ହଉଛି ଆମର ଜନସନ ଆଣ୍ଡ ଜନସନର ଭ୍ୟାକ୍ସିନ, ଯାହା ପ୍ରାୟତଃ 72% ଉପାଦେୟ ଏବଂ ତାହାର ଗୋଟେ ଲଙ୍ଗ ଟର୍ମ ଷ୍ଟଡି ମଧ୍ୟ ଆମେରିକା, ତା ଛଡା ତା ପାଖାପାଖି କିଛିଟି ଦେଶରେ ମଧ୍ୟ ଅଲରେଡି ହୋଇଛି। କିନ୍ତୁ ବର୍ତ୍ତମାନ ସ୍ପୁଟନିକ 5ର ଯୋଉ ବର୍ତ୍ତମାନ ଆମୋଦନ ମିଳିଛି ଦୁଇଟି ଡୋଜ 3 ସପ୍ତାହ ଅନ୍ତରାଳରେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯୋଉ ଆକାରରେ ସଂଖ୍ୟାଟି ବୃଦ୍ଧି ଘଟୁଛି, ତାକୁ ରୋକ ଲଗେଇବାକୁ ହେଲେ ଆମକୁ ଭ୍ୟାକ୍ସିନେସନ ହଉଛି ଗୋଟେ ମାତ୍ର ପନ୍ଥା। ଏବଂ ଯୋଉ ଆପଣ ବର୍ତ୍ତମାନ ଯୋଉ କିଛିଟା ଯୋଉ ତଥ୍ୟ କହି ରଖିଲେ ଯେ ରଷିଆରେ ଅଲରେଡି ତାର ଆଭ୍ୟନ୍ତରୀଣ ରେଜଲ୍ଟ ମିଳିଛି, ଗୋଟିଏ ଡୋଜ ପରେ ପ୍ରାୟତଃ 79% ପ୍ରୋଟେକ୍ସନ ମିଳିଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ କିଛିଟା ପ୍ରଶ୍ନ ରହୁଛି ଯେ ଏଇଟା ଇମିଡିଏଟ ପ୍ରୋଟେକ୍ସନ ପାଇଁ ଠିକ ଅଛି, କିନ୍ତୁ ଦୀର୍ଘ ଦିନ ଧରି ଏହା କେତେ ମାତ୍ରାରେ ପ୍ରୋଟେକ୍ସନ କରିବ ତାହା ଆଗାମୀ ଦିନରେ ଆମକୁ ରିଅଲ ୱାର୍ଲଡ ଏଭିଡେନ୍ସ
ଅର୍ଥାତ୍ ସନ୍ଦେହ ଅଛି ଯେ ବର୍ତ୍ତମାନ ତତ୍କ୍ଷଣାତ ଭାଇରସ ଯଦି ଦେହରେ ଦମନ ହେଇପାରୁଛି, ତେବେ ପରବର୍ତ୍ତୀ ସମୟରେ ଆଉ ଥରେ ସଂକ୍ରମଣ ହେବେ ବା ଆଉ କୋଉ ଯଦି ସଂକ୍ରମଣଙ୍କ ସଂସ୍ପର୍ଶରେ ଆସିବେ, ତାହେଲେ ପୁଣି ଥରେ ସଂକ୍ରମିତ ହେବେ ନା ନାହିଁ?
ନିଶ୍ଚୟ ରୂପେ। କିନ୍ତୁ ବର୍ତ୍ତମାନ ଯୋଉ ଦ୍ରୁତ ଗତିରେ ସଂଖ୍ୟା ବଢି ଚାଲିଛି, 28 ଦିନ ଯାଏଁ ତାର ଯେହେତୁ 79% ଉପାଦେୟତା ରହିଛି, ଏହି 28 ଦିନ ମଧ୍ୟ ବହୁତ ୟୁଜଫୁଲ ରହିବ। ତେଣୁ ବର୍ତ୍ତମାନ ଏହି ସିଙ୍ଗଲ ଡୋଜରେ ଯଦି ଆମେ ବହୁ ସଂଖ୍ୟାରେ ଲୋକଙ୍କୁ ଇନକ୍ଲୁଡ କରିପାରିବା, ତାହା ବି ଗୋଟେ ବହୁତ ବଡ ଆଚିଭମେଣ୍ଟ। ଏଇଟା କେବଳ ସ୍ପୁଟନିକର ନାହିଁ, ମୁଁ ଆପଣଙ୍କୁ କହିଦିଏ ଯୋଉ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ ଯୋଉଟାକୁ ଆମେ କୋଭିସିଲ୍ଡ କହୁଛେ, ତାହା ମଧ୍ୟ ସିଙ୍ଗଲ ଡୋଜ ପରେ 3 ସପ୍ତାହ ଯାଏଁ 72%। ସେଇଭଳି ଫାଇଜର ଏବଂ ମଡର୍ନା ଯୋଉଟାକି ବର୍ତ୍ତମାନ ଆମେରିକାରେ ବ୍ୟବହୃତ ହେଉଛି, ସିଙ୍ଗଲ ଡୋଜ ପରେ ପ୍ରାୟତଃ 75% ପ୍ରୋଟେକ୍ସନ ଗୋଟେ ମାସ ଯାଏଁ ରହୁଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଆମକୁ ଭାଇରସର ସଂଖ୍ୟା ବୃଦ୍ଧି ଯୋଉ ପ୍ରତିହତ କରିବାର ଅଛି, ଏଇଟା ସିଙ୍ଗଲ ଡୋଜ ଗୋଟେ ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆଗାମୀ ଦିନରେ ଆମେ ଏଇ ଯୋଉ ରିଅଲ ୱାର୍ଲଡ ଏଭିଡେନ୍ସ ଯାହାକୁ କୁହାଯାଏ, ଅଲରେଡି ଲୋକ ବ୍ୟବହାର କଲା ପରେ ଆମର କଣ ଅନୁଭୂତି ରହୁଛି, ତାହାକୁ ଆଧାରିତ କରି ଆମେ ପରବର୍ତ୍ତୀ ସମୟରେ ସେକେଣ୍ଡ ଡୋଜଟା ଦେଇପାରିବା। କିନ୍ତୁ ବର୍ତ୍ତମାନ ଡବଲ ଡୋଜ ନ କରି ସିଙ୍ଗଲ ଡୋଜ ନେଇ ଦେଇ ଅଧିକାଂଶ ଲୋକଙ୍କୁ ଭ୍ୟାକ୍ସିନର ସୁରକ୍ଷା ବଳୟରେ ଆଣିବା ହେଉଛି ମୁଖ୍ୟ ଲକ୍ଷ୍ୟ।
ସାର୍, ସ୍ପୁଟନିକ ଭି ସ୍ପୁଟନିକ ଲାଇଟ୍ ଭିତରେ ଆମେ ଫରକ କ'ଣ ଦେଖୁଛନ୍ତି? ଦୁଇଟି ଡୋଜ୍ ପରେ ସିଙ୍ଗଲ ଡୋଜ୍ ଇଏ?
ନା, ସ୍ପୁଟନିକ ଭି ଯୋଉ ଟ୍ରାଡିସନାଲ ହଉଛି ଦୁଇଟି ଆଡେନୋ ଭାଇରସ, ପ୍ରଥମ ସଟ୍ରେ ଆଡେନୋ ଭାଇରସ 26 ସହ ସ୍ପାଇକ୍ ପ୍ରୋଟିନ, ଦ୍ୱିତୀୟ ଡୋଜରେ ଆପଣଙ୍କର ଆଡେନୋ ଭାଇରସ 5 ସହ ସ୍ପାଇକ୍ ପ୍ରୋଟିନଟା ଦିଆଯାଉଛି। ସ୍ପୁଟନିକ ଲାଇଟ୍ ହଉଛି ସ୍ପୁଟନିକ ଭି ର ଫାର୍ଷ୍ଟ ଡୋଜ ମାତ୍ର ହିଁ। ତେଣୁ ପ୍ରଥମ ଡୋଜ ଯୋଉଟା କି ଆଡେନୋ ଭାଇରସ 26 ସହ ସ୍ପାଇକ୍ ପ୍ରୋଟିନ ଯୋଡ଼ା ହେଇଯାଉଛି, ଯୋଉଟା କି ସେମ୍ ଟେକ୍ନୋଲୋଜି ବର୍ତ୍ତମାନ ଜନସନ ଆଣ୍ଡ ଜନସନର ଭ୍ୟାକ୍ସିନରେ ମଧ୍ୟ ରହିଛି। କିନ୍ତୁ ତାହାର ଯେହେତୁ ଗୋଟେ large scale randomized control trial ରହିଛି, ସେଇଟା ଅଧିକ ନିର୍ଭରଯୋଗ୍ୟ। କିନ୍ତୁ ବର୍ତ୍ତମାନ ଆମର ଯୋଉ ରଷିଆନ ତଥ୍ୟ ରହିଛି ଯେ ଏହା ସିଙ୍ଗଲ ଡୋଜ ପରେ ବି 28 ଦିନ ଯାଏଁ 79% ଉପାଦେୟ ରହୁଛି ଆମର ସଂକ୍ରମଣ ରୋକିବାରେ, ଏଇଟାକୁ ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡିବ। ମୁଁ ବି ଆଗାମୀ ଦିନରେ ଆମର ଏକ୍ସପର୍ଟ ପ୍ୟାନେଲ ଏହି ଗୋଟେ ତଥ୍ୟକୁ ମଧ୍ୟ ନିଶ୍ଚୟ ରୂପେ ଆଲୋଚନା କରିବେ। ଏବଂ ଆଉ ଗୋଟେ ଆଙ୍ଗେଲ ବି କହି ରଖେ, ବର୍ତ୍ତମାନ ଯୋଉମାନେ କୋଭିସିଲ୍ଡ ଫାର୍ଷ୍ଟ ଡୋଜ ପାଇଛନ୍ତି ଏବଂ ଡୋଜ ନ ମିଳୁଥିବା ଯୋଗୁଁ ସେକେଣ୍ଡ ଡୋଜ ପାଇ ନ ପାରୁଛନ୍ତି, ସେହି କ୍ଷେତ୍ରରେ ମଧ୍ୟ ସ୍ପୁଟନିକ 5ଟା ସେକେଣ୍ଡ ଡୋଜ ରୂପେ ଦିଆଯାଇପାରେ ବୋଲି କିଛିଟା ମାନେ ସାଇଣ୍ଟିଫିକ ପ୍ରପୋଜାଲ ଆସିଛି। ତେଣୁ ଏ ସବୁ ଆଙ୍ଗେଲକୁ ନିଶ୍ଚୟ ରୂପେ ଏକ୍ସପର୍ଟ ପ୍ୟାନେଲ ଷ୍ଟଡି କରିବେ ଏବଂ ଆଗାମୀ ଦିନରେ ଆମର ଅପସନଟା ବଢିଲା ମାନେ ଆମେ ଆହୁରି ଅଧିକ ସଂଖ୍ୟାରେ ଲୋକଙ୍କୁ ମଧ୍ୟ ଭ୍ୟାକ୍ସିନେଟ୍ କରିପାରିବା।
ସାର୍, ପ୍ରଥମରୁ ଗୋଟେ ଦେଖିବାକୁ ମିଳୁଛି ଯେ ଯିଏ ଟୀକା ନେଉଛି ଦୁଇଟି ଡୋଜ୍, କାରଣ ସିଙ୍ଗଲ ଡୋଜ୍ରେ କିଛି ମାତ୍ରାରେ ହିଁ ଟୀକା ଏବେ ଏବେ ଦେଖିବାକୁ ମିଳୁଛି, ଯାହା ସେ ଦିଗରେ ଆଉ କିଛି କାମ କରିବ, କିନ୍ତୁ ସ୍ପୁଟନିକ ଲାଇଟ୍ ଏ ଭିତରେ ଗୋଟେ ଭଲ କ୍ଲିକ୍ କରୁଛି କି?
ନିଶ୍ଚୟ। ଆକ୍ଚୁଆଲି ସିଙ୍ଗଲ ଡୋଜ୍ ଭ୍ୟାକ୍ସିନରେ ଓନ୍ଲି ଗୋଟିଏ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନ ଯୋଉଟା କି ମାନେ ଗୋଟେ ଡେଡିକେଟେଡ ଫେଜ୍ 3 ଟ୍ରାଏଲ ପରେ ଆମୋଦିତ ହୋଇଛି, ସେଇଟା କେବଳ ଜନସନ ଆଣ୍ଡ ଜନସନର ଭ୍ୟାକ୍ସିନ ମାତ୍ର, ଯୋଉଟା କି ଆପଣ ଦେଖିବେ ଯୋଉଠି ନିୟାମକ ସଂସ୍ଥା ଅତ୍ୟଧିକ ମାନେ ଷ୍ଟ୍ରିକ୍ଟ ରୁହନ୍ତି, ଯୋଉଠିକି ଆମର ୟୁରୋପିଆନ ୟୁନିୟନ କୁହନ୍ତୁ, ଆମେରିକା କୁହନ୍ତୁ, ଏଇଠି ମଧ୍ୟ ଆମୋଦିତ ହୋଇଛି। କିନ୍ତୁ ସ୍ପୁଟନିକ 5 ର ଯୋଉ ସିଙ୍ଗଲ ଡୋଜର ତଥ୍ୟଟା କେବଳ ରଷିଆନ ମାନଙ୍କ ଠାରେ ହିଁ ରହିଛି। ତେଣୁ ଯଦି ଭାରତ ଭଳି ଯଦି ଅନ୍ୟାନ୍ୟ ଦେଶ ତାହାର ବ୍ରିଜିଂ ଷ୍ଟଡିର ଆବଶ୍ୟକତା ସାଇଟ୍ କରନ୍ତି, ମାନେ ଯେମିତି ଆମ ଭାରତୀୟ କ୍ଷେତ୍ରରେ ଟ୍ରାଏଲ ହୋଇଛି କି ନାହିଁ, ତାହେଲେ ନିଶ୍ଚୟ ରୂପେ ଏଇଟା କିଛି ଗୋଟେ ପ୍ରତିବନ୍ଧକ ହବ। କିନ୍ତୁ ଆମକୁ ଦେଖିବାକୁ ପଡିବ, ବାଲାନ୍ସ କରିବାକୁ ପଡିବ। ବର୍ତ୍ତମାନ ଏତେ ଦ୍ରୁତ ଗତିରେ ସଂଖ୍ୟା ବୃଦ୍ଧି ହେଉଛି, ତେଣୁ ସେ ସଂଖ୍ୟା ବୃଦ୍ଧିକୁ ରୋକ ଲଗାଇବାକୁ ହେଲେ ଆମର ପାଶ୍ଚାତ୍ୟ ଦେଶର ଅନୁଭୂତିକୁ ଆଧାରିତ କରି ସିଙ୍ଗଲ ଡୋଜ କିଛି ଦିନ ପାଇଁ ନିଶ୍ଚୟ ରୂପେ ଦେବାକୁ ପଡିବ। ମୁଁ ଭାବୁଛି ଏଇ ଦୃଷ୍ଟିରେ ଆମର କୋଭିସିଲ୍ଡ ମଧ୍ୟ କିଛି ମାତ୍ରାରେ ସହାୟକ ହୋଇପାରେ, କାରଣ ତାର ମଧ୍ୟ ମୁଁ ଯେମିତି କହି ରଖିଥିଲି, 4 ସପ୍ତାହ ପରେ ପ୍ରାୟତଃ 72% ଫଳପ୍ରଦ ରହୁଛି।
ଠିକ ଅଛି ସାର୍, କୋଭାକ୍ସିନ ପାଖାପାଖି ତ 90%ରୁ ଉର୍ଦ୍ଧ୍ୱ ସଂକ୍ରମଣକୁ ରୋକିପାରିବ ବା ସହାୟକ ହେଉଛି ଏବଂ କୋଭିସିଲ୍ଡ ମଧ୍ୟ ପାଖାପାଖି 80%, କିନ୍ତୁ ଇଏ ମଧ୍ୟ ଏବେ ସ୍ପୁଟନିକ ଲାଇଟ୍ ଯାହା ସିଙ୍ଗଲ ଡୋଜ୍ରେ ଦାବି କରୁଛନ୍ତି 79.4%। ୟା ଭିତରେ ବିଶେଷ ଫରକ କ'ଣ ଏବଂ ଏ ଭିତରେ AK-47 ରାଇଫଲର ଯେମିତିକି ଶତ୍ରୁକୁ ବିନାଶ କରେ, ତେବେ ସ୍ପୁଟନିକ ଲାଇଟ୍ ତା ସେଭଳି ମଧ୍ୟ ମାରିପାରେ ଭୂତାଣୁକୁ, ଇଏ ଭିତରେ ଯଥାର୍ଥ କ'ଣ?
ଦେଖନ୍ତୁ, ଆକ୍ଚୁଆଲି ବହୁତ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ସ୍ପୁଟନିକ 5 ର ଗୋଟେ ୟୁନିକ୍ ଟେକ୍ନୋଲୋଜି, ଯୋଉଟା କି ଆଉ କେହି ବ୍ୟବହାର କରିନାହାନ୍ତି। ଦୁଇଟି ଡିଫରେଣ୍ଟ ଆଡେନୋ ଭାଇରସ ବ୍ୟବହାର କରାଯାଇଛି ଦୁଇଟି ଡୋଜରେ, କିନ୍ତୁ ସିଙ୍ଗଲ ସଟ୍ରେ କେବଳ ଆଡେନୋ ଭାଇରସ 2600 ଆପଣଙ୍କ ସ୍ପାଇକ୍ ପ୍ରୋଟିନ ଦିଆଯାଉଛି। AK-47 କହିବା ଅର୍ଥ ହେଉଛି ପ୍ରାୟତଃ ଆପଣଙ୍କ ଶତ୍ରୁ ଯେତେ ବି ବଳବାନ ହଉନା କାହିଁକି, ନିଶ୍ଚୟ ରୂପେ ତାକୁ ପ୍ରତିହତ କରିହେବ। ଏବଂ ସ୍ପୁଟନିକ 5 ମଧ୍ୟ ବର୍ତ୍ତମାନ ସୁଦ୍ଧା ତାହାର ଷ୍ଟଡିଜ ରହିଛି, ଆମର ଯୋଉ ୟୁନାଇଟେଡ କିଙ୍ଗଡମ ଭେରିଏଣ୍ଟ କୁହନ୍ତୁ, ସାଉଥ ଆଫ୍ରିକାନ ଭେରିଏଣ୍ଟ କୁହନ୍ତୁ, ବ୍ରାଜିଲିଆନ ଭେରିଏଣ୍ଟ, ଯଦିଓ ଏହି ସବୁକୁ ପ୍ରତିହତ କରିବାରେ ଏହା ସକ୍ଷମ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର ମାନେ ଭାରତୀୟ ଷ୍ଟ୍ରେନ୍ ଉପରେ କ'ଣ ରେଜଲ୍ଟ ରହିଛି ତାହା ତଥ୍ୟ ଏତେ ମାତ୍ରାରେ ଯଦିଓ ସାମ୍ନାକୁ ଆସିନାହିଁ। ନିଶ୍ଚୟ ଆଗାମୀ ଦିନରେ ଏଇଟା ମଧ୍ୟ ସାମ୍ନାକୁ ଆସିବ, କାରଣ ବର୍ତ୍ତମାନ ବ୍ରିଟେନ ଷ୍ଟ୍ରେନରେ ଯୋଉ ପରିବର୍ତ୍ତନ ଘଟିଛି ତାହା ଭାରତୀୟ ଡବଲ ଏବଂ ଟ୍ରିପଲ ମ୍ୟୁଟାଣ୍ଟ ଠାରୁ କାଫି ଅଧିକ ମାତ୍ରାରେ। ତେଣୁ ଡବଲ ଏବଂ ଟ୍ରିପଲ ମ୍ୟୁଟାଣ୍ଟ ମଧ୍ୟ ଏହି ସ୍ପୁଟନିକ 5 ଦ୍ୱାରା ନିଶ୍ଚୟ ରୂପେ କଭର ହୋଇପାରିବ ବୋଲି ଆମର ଗୋଟେ ସାଇଣ୍ଟିଫିକ ବିଲିଫ ରହିବା ଦରକାର।
ଇନଡାଇରେକ୍ଟଲି ସାର୍ ଦେଖିବାକୁ ଗଲେ, ଲାଷ୍ଟ ରିଆକ୍ସନ ନେବି ସାର୍ ଆପଣଙ୍କର, ଯେ ଇନଡାଇରେକ୍ଟଲି ଦେଖିବାକୁ ଗଲେ AK-47 ଭଳି ଇଏ ମଧ୍ୟ କାମ କରିପାରିବ ସ୍ପୁଟନିକ ଟିକା, ବା କେଉଁ ବି ଷ୍ଟ୍ରେନ୍ ଆସୁ ସକ୍ଷମ?
ନିଶ୍ଚୟ ରୂପେ ଯେତେ ବି ଷ୍ଟ୍ରେନ୍ର ଇଭଲ୍ୟୁସନ ହଉନା କାହିଁକି, ବର୍ତ୍ତମାନ ନିଶ୍ଚୟ ରୂପେ ଏହି ସ୍ପୁଟନିକ 5 ଅଥବା ସ୍ପୁଟନିକ ଲାଇଟ୍ ସାହାଯ୍ୟ କରିବ। ତେଣୁ କୁହାଯାଉଛି କୋଭିସିଲ୍ଡ ଅଥବା କୋଭାକ୍ସିନ ନେଲା ପରେ ବୁଷ୍ଟର ସଟ୍ ମଧ୍ୟ ସ୍ପୁଟନିକ 5 ନିଆଯାଇପାରେ। ଯଦିଓ ଆଗାମୀ ଦିନରେ ଆମକୁ ବୈଜ୍ଞାନିକ ତଥ୍ୟ ଏହା ସତ କି ମିଛ ବୋଲି କହିପାରିବ, କିନ୍ତୁ ଏହାର ବହୁତ ମାନେ ଦକ୍ଷତା ରହିଛି, ଉପାଦେୟତା ରହିଛି। ଆମକୁ ନିଶ୍ଚୟ ରୂପେ ଆଗେଇବା ବହୁତ ଏକ ଭଲ ପଦକ୍ଷେପ ରହିବ।
ବହୁତ ଧନ୍ୟବାଦ ସାର୍।